ଜଳ ପାଲଟିଛି ଜହର। ଖବର ଆସୁଛି ବ୍ରହ୍ମପୁର ନିକଟସ୍ଥ ଗୋପାଳପୁରରୁ ଯେ ଟନ୍ ଟନ୍ ମାଛ ଏବଂ କିଛି ସାପ ମରିକି ପଡ଼ିଥିବାର ଖବର ଆସୁଛି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ଠାରେ ଥିବା ଗୋପାଳପୁର ବନ୍ଦର ନିକଟରେ ମାଛ ଧରା ଜେଟିରେ ଗତ କିଛି ଦିନ ହେବ ଏମିତି ମାଛ ମଡ଼କ ଚାଲିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ର। ମତ୍ସ୍ୟଜୀବୀମାନେ ହତାଶ ହୋଇଯାଇଛନ୍ତି ଏ ଚିତ୍ର ଦେଖିବା ପରେ। ବର୍ତ୍ତମାନ ସୁଦ୍ଧା ଏହାର କାରଣ ଅସ୍ପଷ୍ଟ ହୋଇ ରହିଛି। ତଦନ୍ତ ପାଇଁ କେନ୍ଦ୍ରୀୟ ସାମୁଦ୍ରିକ ଟିମ୍ ଆସି ତଦନ୍ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଯେ ମାଛ ମଡ଼କର ନିର୍ଦ୍ଦିଷ୍ଟ କାରଣ କ'ଣ। କିଛିଦିନ ପୂର୍ବରୁ ପାରାଦୀପରେ ମଧ୍ୟ ଏମିତି ଘଟଣା ଘଟିଥିଲା। ଟନ୍ ଟନ୍ ମାଛ ମରିକି ଭାସିଥିଲେ, ଅଞ୍ଚଳ ପୂତି ଗନ୍ଧମୟ ହୋଇଥିଲା ଏବଂ ସମାନ କଥାର ପୁନରାବୃତ୍ତି ବର୍ତ୍ତମାନ ଗୋପାଳପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଏବେ ସାମୁଦ୍ରିକ ମାଛ ଏବଂ ସାପ କାହିଁକି ଏତେ ପରିମାଣରେ ମରିଛନ୍ତି, ପ୍ରକୃତରେ ଜଳ ଦୂଷିତ ହୋଇଛି କି ନାହିଁ, ତାର କାରଣ ଅନୁଧ୍ୟାନ କରାଯାଉଛି। କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ହତାଶ କରିଛି ଏ ଘଟଣା। ଏବଂ ଦେଖୁଛନ୍ତି ଆପଣ ଚିତ୍ରରେ ସ୍ପଷ୍ଟ ଭାବରେ ଯେ କେବଳ ମାଛ ନୁହେଁ, କେମିତି ସାପ, ସାମୁଦ୍ରିକ ସାପ ମଧ୍ୟ ମରିକି ପଡ଼ିଛନ୍ତି ଏବଂ ଦୁର୍ଗନ୍ଧମୟ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସାମୁଦ୍ରିକ ମାଛର ମରିବା ମାଛର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ଯୋଡ଼ିଏ ନୁହେଁ, ଟନ୍ ଟନ୍ ମାଛ ବିକ୍ଷିପ୍ତ ଭାବରେ ମରିକି ପଡ଼ିଛନ୍ତି। ଏ ଚିତ୍ର କେବଳ ଆଜିର ନୁହେଁ, ଗତ କିଛି ଦିନ ଧରି ଏମିତି ଘଟଣା ଲାଗି ରହିଛି। ଆର୍ଯ୍ୟପଲ୍ଲୀ ଗାଁରେ ସବୁ ଲୋକ ମତ୍ସ୍ୟଜୀବୀ ଶ୍ରେଣୀର। ସମୁଦ୍ର ହିଁ ଏମାନଙ୍କର ଭରସା, ଜୀବନ ଜୀବିକାର ପ୍ରତିପୋଷଣର ଏକମାତ୍ର ମାଧ୍ୟମ ହେଉଛି ସମୁଦ୍ର। ଏବଂ ଯେଉଁ ଜେଟି ରହିଛି, ଏ ଜେଟି କୂଳରେ ଏମାନେ ଡଙ୍ଗା ନେଇ ଭିତରକୁ ଯାଆନ୍ତି, ସମୁଦ୍ର ଭିତରକୁ, ଏବଂ ମାଛ ଧରି ପରିବାର ଜୀବିକା ପ୍ରତିପୋଷଣ କରନ୍ତି। କିନ୍ତୁ ଜେଟି କୂଳରେ ଏମିତି ହଜାର ହଜାର ମାଛ ଏବଂ ସାମୁଦ୍ରିକ ଜୀବ ମରି ପଡ଼ିଥିବାର ଦେଖି ସେମାନେ ହତବାକ ହେଇଛନ୍ତି। ସେମାନଙ୍କର ଚିନ୍ତା ବଢ଼ିଯାଇଛି ଯେ ପ୍ରକୃତରେ କୌଣସି ରୋଗଗ୍ରସ୍ତ ହେଇଛନ୍ତି କି ମାଛ, ଏବଂ ଏ ରୋଗଗ୍ରସ୍ତ ମାଛମାନଙ୍କୁ ଧରି ଯଦି ସେମାନେ ବିକ୍ରି କରନ୍ତି ତାହେଲେ ଲୋକମାନେ ମଧ୍ୟ ଶାରୀରିକ ଅସୁସ୍ଥତା ଭୋଗି ପାରନ୍ତି, ଏମିତି ଆଶଙ୍କା କରାଯାଉଛି। ସାଧାରଣରେ ମଧ୍ୟ ଗୋଟେ ଚିନ୍ତା ପ୍ରକଟ ପାଇଛି ଯେ ସାମୁଦ୍ରିକ ମାଛ ସେମାନେ ଆଉ ଖାଇବେ କି ନାହିଁ, କିଣିବେ କି ନାହିଁ। ଆଖପାଖରେ କେବଳ କିଛି ମାଛ ନୁହେଁ, କିଛି କଙ୍କଡ଼ା ମଧ୍ୟ ପଡ଼ିଥିବାର ଯାହା ସୂଚନା ଆସୁଛି ଆମ ପାଖକୁ। ହଜାର ହଜାର ମାଛ, ସାମୁଦ୍ରିକ ଜୀବ, ସାପ ଏସବୁ ମରିକି ପଡ଼ିଛନ୍ତି। ମତ୍ସ୍ୟଜୀବୀମାନେ ଚିନ୍ତାଗ୍ରସ୍ତ ହେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆସୁଛି ଯେ ବାହାର ଦେଶରୁ ଆସିଥିବା କିଛି ସାର ତାର ପ୍ରଭାବରେ ବା ସାର ପାଣିରେ ମିଶିଯାଇଛି, ଯାହାର ପ୍ରଭାବରେ ମାଛ ମରିଛନ୍ତି, ଏମିତି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଗତ କିଛି ଦିନ ଧରି ଲଗାଣ ବର୍ଷା ହେଉଛି। ବର୍ଷା ଲାଗି এই ସାର ଯାଇ ସାମୁଦ୍ରିକ ପାଣିରେ ବା ସମୁଦ୍ରରେ ମିଶିଛି, ସେଥିପାଇଁ ବିଷାକ୍ତ ହେଇଛି ସମୁଦ୍ର।
ପାଣି ବିଷାକ୍ତ ହେଇଛି। କଣ ପାଇଁ ବିଷାକ୍ତ ହେଇଛି? ଆଜି 3 ଦିନ ହେଲା ଆମେ ମତ୍ସ୍ୟଜୀବୀ ବି ଗାଁର ଯେତେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ମତ୍ସ୍ୟଜୀବୀ ସନ୍ଦେହ ଘରରେ 3 ଦିନ ହେଲା ସେମାନେ ଫିସିଂ ଯାଇପାରୁନାହାନ୍ତି। ଶହ ଶହ ମାଛ, ଲକ୍ଷ ଲକ୍ଷ ମାଛ କୁଡ଼ ହେଇ କୁଡ଼ କୁଡ଼ ହେଇକି ଭାସୁଛି। କୋଉ କାରଣ ଯୋଗୁଁ ଏ ଜାଗା ହେଇଛି? ବର୍ତ୍ତମାନ ଆଜି ତ କେନ୍ଦ୍ରୀୟ ଦଳ ଆସିଥିଲେ, ସେମାନେ କହୁଛନ୍ତି 7 ଦିନ ପରେ ଆମେ ରିପୋର୍ଟ ଦେବୁ ପାଣି କଣ ପାଇଁ ବିଷାକ୍ତ ହେଲା।
3 ଦିନ ହେଲା ମାଛ ମରିଯାଉଛି। ଆଉ ସମୁଦ୍ରକୁ ବର୍ଷା ଆସିଲା, ବର୍ଷା ଆସିଲା ବେଳକୁ ସାରା ପାଣି ସବୁ ଗଲା ବେଳକୁ ଏ ମାଛ ଏମିତି ହେଇଛି। ଆଇରରେ ପାଣି ବେଲେ ଆମେ ଜାଣିପାରିଲୁନୁ, ପିଡ଼ିଆରେ ପାଣି ବେଲେ ଆମେ ଜାଣିପାରିଲୁନୁ। 3 ଦିନ ହେଇଛି। 3 ଦିନ ହେଲା ପରେ ଆମେ ଡଙ୍ଗା ଗଲେ ଏବେ ଯାଇପାରୁନୁ। ମାର୍କେଟରେ ମାଛ ହେଲେ ବି କିଏ କିଣୁନାହାନ୍ତି ଏବେ।
ତ 3 ଦିନ ହେଲା ଏମିତି ଘଟଣା ଘଟିଛି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ହେଉଛି କିଛି ପିଲା ମଧ୍ୟ ସେ ପାଣି ପିଇଥିବାର ଆଶଙ୍କା ସେମାନେ କରୁଛନ୍ତି। ଏବଂ ଆଇଆର୍ଇ ଯାହା ରହିଛି, ଇଣ୍ଡିଆନ୍ ରେୟାର ଆର୍ଥ, ତ ସେଇ ଭିତରୁ ପାଣି ଯାଇ ବା ସାର ମିଶା ପାଣି ଯାଇ ସମୁଦ୍ରରେ ମିଶିଛି, ଏମିତି ଆଶଙ୍କା କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଏବଂ ଜନସାଧାରଣ ମଧ୍ୟ ଯେତେବେଳେ ଦେଖୁଛନ୍ତି ଯେ ମାଛ ମଡ଼କ ଏମିତି ହେଇଛି ବା ବିଷାକ୍ତ ହେଇଯାଇଛି ମାଛ, ପାଣି ବିଷାକ୍ତ ହେଇଛି, ସେଥିପାଇଁ ମାଛ ମରୁଛନ୍ତି, ତେଣୁ ସ୍ଥାନୀୟ ଲୋକେ ମଧ୍ୟ ମାଛ କିଣୁନାହାନ୍ତି, ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ରହିଛି ନିର୍ଦ୍ଦିଷ୍ଟ କାରଣ ମାଛ ମଡ଼କର ଏପର୍ଯ୍ୟନ୍ତ ଅନୁଧ୍ୟାନ କରାଗଲାଣି କି? କାରଣ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣାଗାରର କିଛି ଗୋଟିଏ ଟିମ୍ ଅଛି, କିଛି ପ୍ରତିନିଧି ଦଳ ଆସି ପରୀକ୍ଷା ନିରୀକ୍ଷା କରି ଫେରିଗଲେଣି।
ହଁ, ଦେଖନ୍ତୁ, ଯାହା ବି ଆମର ରହିଛି ଗୋପାଳପୁର ପୋର୍ଟ ଭିତରେ ଗୋଟିଏ ରହିଛି ମତ୍ସ୍ୟଜୀବୀଙ୍କ ଜେଟି ରହିଛି। ସେଇ ଜେଟିରୁ ପ୍ରାୟ ସେ ଅଞ୍ଚଳର 10 ଖଣ୍ଡ ଗ୍ରାମର ମତ୍ସ୍ୟଜୀବୀ ମାନେ ନିର୍ଭର କରନ୍ତି, ସେଠୁ ହିଁ ସମୁଦ୍ର ଭିତରକୁ ଯାଇଥାନ୍ତି। ଯେହେତୁ ଆମର ଯୋଉ ଲଗାଣ ବର୍ଷା ରହିଛି, ବର୍ଷା ଯୋଗୁଁ ସେମାନେ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି। ତା ଫଳରେ ଯୋଉ ପାଖରେ ଯୋଉ ଜେଟି ପାଖରେ ଯାହା ବି 2 କିଲୋମିଟର ଧରି ଯୋଉ ପାଣି ରହିଛି, ସେଠି ହିଁ ମାଛ ମାରନ୍ତି। କିନ୍ତୁ ଯୋଉ 3-4 ଦିନ ହେଲା ସେଠାରେ ସମସ୍ତ ମାଛ, କେବଳ ମାଛ ନୁହେଁ, ସମୁଦ୍ର ଭିତରେ ଥିବା ସାପ, ସମୁଦ୍ର ଭିତରେ ଯାହା ବି ଯେକୌଣସି ବି ସାମୁଦ୍ରିକ ଜୀବ ରହିଛନ୍ତି, ସେଥିରେ ବି ସେମାନଙ୍କର ବି ମଡ଼କ ଦେଖିବାକୁ ମିଳୁଛି। ଦେଖନ୍ତୁ, ଯାହା ବି ପୂର୍ବରୁ ଯାହା ବି ରହିଥିଲା ସାରର ଘଟଣା, ଯୋଉ ସାର ଏବେ ନୁହେଁ, ସବୁ ବର୍ଷ ଆସିଲେ ସାର ସେଠି ରହେ, କିନ୍ତୁ ଯୋଉ ବର୍ଷାରେ ପାଣି ପଶିବା ପରେ ସେ ସାର ଦ୍ଵାରା ହେଇଛି ନା ଯୋଉ ଆଇଆରି ରହିଛି, ଆଇଆରିର ଯୋଉ କିଛି ପଦାର୍ଥ ମିଶି ଏଭଳି ଘଟଣା ଘଟିଛି। ଏହାପରେ ନେଇ କେନ୍ଦ୍ରୀୟର ଏକ ଟିମ୍ ଆସିଥିଲେ, ପୁରୀର ରୀତା ଜୟଶଙ୍କରଙ୍କ ନେତୃତ୍ୱରେ ଏକ ଟିମ୍ ଆସିଥିଲେ। ଟିମ୍ ଆସି ଦୀର୍ଘ 2ରୁ 3 ଘଣ୍ଟା ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଓ ମାଛ ଗୁଡାକ କିଭଳି ମରିଥିବା ସେ ବିଷୟରେ ବି ଦେଖିଥିଲେ। ତାପରେ ସେମାନଙ୍କର ଯେଉଁ କିଛି ମାଛକୁ ନେଇଥିଲେ ସେମାନେ ପରୀକ୍ଷା କରିବା ପାଇଁ। ତା ସହିତ ବିଭିନ୍ନ ଅଞ୍ଚଳରୁ ସେର ବିଭିନ୍ନ ଜେଟିର କୂଳରୁ, ମଧ୍ୟ ଭାଗରୁ, ବିଭିନ୍ନ ଅଞ୍ଚଳରୁ ସେ ପାଣି ମଧ୍ୟ ନେଇ ଯାଇଛନ୍ତି।
ଆଲୋକ, ସାର ମିଶିବା ଲାଗି ହିଁ ପାଣି ଦୂଷିତ ହେଇଛି ବା ବିଷାକ୍ତ ହେଇଛି, ସେଇଥିପାଇଁ ହିଁ ମାଛ ମରିଛନ୍ତି, ଏମିତି ପ୍ରାଥମିକ ଆକଳନ କରିଛନ୍ତି କି ଏ ଟିମ୍?
ନାଇଁ, ଦେଖନ୍ତୁ, ସେ ବି ଏଇଠି ସ୍ପଷ୍ଟ କରିନାହାନ୍ତି। ଯେହେତୁ ସାର ମିଶିବା, ସାର ତ ଏବେ ନୁହେଁ, ସବୁବେଳେ ଗୋପାଳପୁର ପୋର୍ଟରୁ ଯେତେବେଳେ ପୋର୍ଟକୁ ଆସେ ସାର ସବୁବେଳେ ସେଠି ରହେ ବୋଲି ପୋର୍ଟର ନିର୍ଦ୍ଦେଶକ ସେୟା କହିଛନ୍ତି। କିନ୍ତୁ ଏଇ ଘଟଣାରେ ପୋର୍ଟର ସେ ସାରର ବି ଅଧିକ ପରିମାଣର ବି ଯେହେତୁ ପାଣି ସହିତ ମିଶିଥିବା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ, କିମ୍ବା ଆଇଆରିର ପ୍ଲାଣ୍ଟର ଯୋଉ ଗୋଟେ ପଦାର୍ଥ ବାହାରୁଛି ସେ ପଦାର୍ଥ ବି ମିଶାଇକି ଏଭଳି ହେଇଥାଇପାରେ। ନଚେତ୍ ଏ ଯୋଉ ଡଙ୍ଗାର କିଛି ଯୋଉ ଅଏଲ ରହୁଛି, ଡଙ୍ଗାରେ ଯୋଉ କିଛି ଅଏଲ ରହୁଛି, ସେ ଅଏଲ ଦ୍ଵାରା ବି ଏଭଳି ଘଟଣା ହେଇଥାଇପାରେ। ଏଇ ସବୁ ନେଇକି ତିନି ଦିଗରୁ ନେଇକି ସେ ପାଣି ମଧ୍ୟ ନେଇଛନ୍ତି ପରୀକ୍ଷା କରିବା ପାଇଁ। ଯାହା ବି ରହିଛି 7 ଦିନ ପରେ ସେମାନେ ପରୀକ୍ଷା ପରେ ହିଁ ଜଣା ପଡିବ କଣ ରହିଥିଲା ଘଟଣା, ମାନେ କେଉଁ କାରଣ ଯୋଗୁଁ ସମସ୍ତ ସମୁଦ୍ର ଜୀବ ମରୁଛନ୍ତି, ମାଛ ମଧ୍ୟ ମରୁଛନ୍ତି।
ଆଲୋକ, ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ପାଣି ଦୂଷିତ ହୁଏ ବା ଅନ୍ୟ କୌଣସି କାରଣ ପାଇଁ ମାଛ ବା ଜଳଜୀବ ପ୍ରାଣ ହରାନ୍ତି, ମଡ଼କ ହୁଏ, ସେ ପାଣି ଉପରେ ଭାସିଥାଏ। ଏତେ ସଂଖ୍ୟକ ମାଛ, ସାପ ଏସବୁ ସ୍ଥଳଭାଗକୁ ଆସିଲା କେମିତି?
ଦେଖନ୍ତୁ, ମାଛ ତ ଯାହା ଦେଖିଲେ ମାନେ ପାଖାପାଖି 2 ଟନରୁ 3 ଟନ ଖଣ୍ଡେ ମାଛ ମରିଥିବା ଜଣା ପଡୁଛି। ମାଛ ନୁହେଁ, ତା ସହିତ ସାମୁଦ୍ରିକ କିଛି ବେଙ୍ଗ ଯୋଉ ରହିଛି, ଯୋଉ ପ୍ରକାର ଏକ ଗୋଲ ଟାଇପର ରହିଛି ବେଙ୍ଗ, ସେଗୁଡାକ ମାନେ ମଧ୍ୟ ମରିଥିବା ଦେଖାଯାଉଛି। ଆଉ ବିରାଟ ବଡ ବଡ ମାଛ ମଧ୍ୟ ମରିବା ଦେଖାଯାଇଛି। ତା ସହିତ ସେ ଏଭଳି ପ୍ରଥମେ ମାଛ ଗୁଡାକ ଯେତେବେଳେ ମରି ଉପରକୁ ଭାସନ୍ତି, ତାପରେ ପାଣି ବଢିବା ପରେ ସେମାନେ କୂଳକୁ ଆସିକି, କୂଳରେ ଆସିକି ରହିଯାଇଥିଲା। ସେ ମାଛ ଗୁଡାକ କୂଳରେ ହିଁ ରହିଥିଲା। ଆଉ ଯେତିକି ମାଛ ବି ସମୁଦ୍ର ଭିତରେ ଭାସୁଥିଲା, ମତ୍ସ୍ୟଜୀବୀ ମାନେ ସେମାନେ ନିଜର ମାଛ ଗୁଡାକୁ ଆଣି କୂଳରେ ମଧ୍ୟ ସମସ୍ତ ମାଛ ବାହାର କରିଦେଇଥିଲେ ପାଣି ଭିତରୁ।
ତ ଏଇ ସମୁଦ୍ର ହେଉଛି ଯେଉଁ ନୋଳିଆ ଅଛନ୍ତି, ଧୀବର ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ଜୀବନ ଜୀବିକାର ଏକମାତ୍ର ମାଧ୍ୟମ। ବର୍ତ୍ତମାନ ସେମାନେ 3 ଦିନ ହେଲାଣି ଏମିତି ଘଟଣା ଘଟିଛି, ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି, ମାଛ ମାରିପାରୁନାହାନ୍ତି ବା ମାଛ ଧରିଲେ ମଧ୍ୟ ସ୍ଥାନୀୟ ଲୋକେ ଏ ମାଛ ଖାଉନାହାନ୍ତି, ଯେ ସେମାନଙ୍କ ଭିତରେ ଗୋଟେ ଡର ପଶିଯାଇଛି ଯେ ବିଷାକ୍ତ ହେଇଯାଇଛି ସାମୁଦ୍ରିକ ମାଛ ଗୋପାଳପୁର ଅଞ୍ଚଳର। ତ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ଦେଖନ୍ତୁ, ମତ୍ସ୍ୟଜୀବୀ ମାନେ ତ ଗତ 3 ଦିନ ଧରି ସେମାନେ ଚିନ୍ତାରେ ରହିଛନ୍ତି, କାରଣ ଯେ ସମୁଦ୍ରରେ ଯେଉଁଭଳି ଅଶାନ୍ତ ରହିଛି, ପୁରା ସମୁଦ୍ର ଭିତରକୁ ଯାହା ବି ସେମାନେ ପ୍ରତ୍ୟେକ ଦିନ 15ରୁ 20 କିଲୋମିଟର ଯାଉଥିଲେ ମାଛ ଧରିବା ପାଇଁ, ଏ ତ ଅଶାନ୍ତ ରହିବା ଫଳରେ ସେମାନେ ସମୁଦ୍ର ଭିତରକୁ ଯାଇପାରନ୍ତି ନାହିଁ। ଆଉ ଯାହା ବି ସେମାନଙ୍କର ଜୀବିକା, ନିଜେ ଖାଇବା ଆଉ କିଛି ବି ସେମାନଙ୍କର ନିଜ ପରିବାର ଭରଣ ପୋଷଣ କରିବା ପାଇଁ ସେ ନିକଟରେ ଯାହା ରହିଥିଲା ଜେଟି ପାଖାପାଖି, ସେ ଅଳ୍ପ ଦୂରରେ ହିଁ ମାଛ ଧରନ୍ତି। କିନ୍ତୁ ଏବେ ତ ଗତ 4 ଦିନ ଧରି ଯେଉଁଭଳି ଯୋଉ ଘଟଣା ଘଟୁଛି, ସେ ଭିତରେ ଗୋଟିଏ ବି ମାଛ ସେମାନେ ପାଇପାରୁନାହାନ୍ତି। ଏ ନେଇ ଚିନ୍ତାରେ ବି ପଡୁଛନ୍ତି। ତା ସହିତ କେବଳ ସେମାନେ ତ ଚିନ୍ତା ରହିଛନ୍ତି, ମାର୍କେଟକୁ ବି ଯେକୌଣସି ଏରିଆରୁ, କେବଳ ସେତିକି ନୁହେଁ, ଏ ଆର୍ଯ୍ୟପଲ୍ଲୀ ଜେଟି ନୁହେଁ, ଏ ପାଖାପାଖି ଯେଉଁଠାରୁ ବି ମାଛ ଆସିଲେ ଲୋକଙ୍କର ମଧ୍ୟ ଭୟ ରହିଯାଇଛି। ଯେହେତୁ ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶିତ ପରେ ସମସ୍ତେ ଭାବିଛନ୍ତି ସମୁଦ୍ର ମାଛକୁ କିଛି ଦୂଷିତ ପାଣି ହେଇଛି, ଯାହାକି ମାଛ ଗୁଡା ମରୁଛନ୍ତି, ତାପରେ ସେଇ ମାଛକୁ ଆମେ ଖାଇବା ଦ୍ୱାରା କିଛି ଏଫେକ୍ଟ ହବ ବୋଲି ବ୍ରହ୍ମପୁର ବାସୀ ମଧ୍ୟ ଭୟଭୀତ ହେଇ ରହିଛନ୍ତି।
ତ ଆଲୋକ, 7 ଦିନ ଭିତରେ ରିପୋର୍ଟ ଆସିବ। ପ୍ରକୃତରେ ଏଇ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିବେ କି ମତ୍ସ୍ୟଜୀବୀ ମାନେ? ସେମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ ହେଇପାରିବେନି କିମ୍ବା ମାଛ ମାରିବା ପାଇଁ ଯିବେନି ସମୁଦ୍ର ଭିତରକୁ? କ'ଣ ରହିଛି ସେମାନଙ୍କର ଜୀବନ ଜୀବିକା କେମିତି ଚାଲିବ? କେତେ କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସେମାନେ ଏଇ ଘଟଣାକୁ ନେଇ?
ହଁ, ଏଇ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି, ଯାହାକି ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଜୀବିକା ହେଲା ମାଛ ଧରିବା, ସମୁଦ୍ର ଭିତରକୁ ତ ଯାଇପାରୁନାହାନ୍ତି। ଆଉ ଏ ଯୋଉ ମୁହଁ।
କୂଳରେ ଯାହା ବି କିଛି ମାଛ ଧରୁଥିଲେ। ଏଇ ଘଟଣା ପରେ ସେମାନେ ବହୁତ ଚିନ୍ତାରେ ରହିଛନ୍ତି, କିଭଳି ଏତିକି ଦିନ କିଛି ଦିନ କାମ କରିବା, କେମିତି ଇଏ କାର୍ଯ୍ୟ କରିବା। ତାପରେ ଯଦି ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ରୀୟ ଟିମ୍ ଆସି କହିଛନ୍ତି 7 ଦିନ ଭିତରେ ଏହାର ଫଳାଫଳ ଜଣା ପଡିବ, କେଉଁ କାରଣ ଯୋଗୁଁ ମାଛ ଏଠି ମୃତ୍ୟୁ ହଉଛି। ମାଛର ଗୋଟିଏ ପରେ ଗୋଟିଏ ମାଛ
ଆଲୋକ, ମାଛ ମୃତ୍ୟୁ ଗୋଟିଏ କାରଣ, ଆଉ ଗୋଟିଏ ପରିବେଶ ଉପରେ ବି ଏହାର ପ୍ରଭାବ କଥା ନିଶ୍ଚିତ ଭାବରେ ଏଡ଼ାଇ ଦିଆଯାଇ ନପାରେ। କାରଣ ଯେଉଁ ଦୁର୍ଗନ୍ଧ ହେଉଥିବ, ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେଇଥିବ ସେଠି, ଯେଉଁ ବସ୍ତି ଅଞ୍ଚଳରେ ରହୁଛନ୍ତି ଲୋକମାନେ, ସେମାନଙ୍କର ଏଇ ଦୁର୍ଗନ୍ଧମୟ ପରିବେଶରେ ବି ସେମାନଙ୍କୁ ସମୟ ଅତିବାହିତ କରିବା ପାଇଁ ପଡୁଛି ବର୍ତ୍ତମାନ ସମୟରେ।
ହଁ, ଦେଖନ୍ତୁ, ଯାହା ବି ମାଛ ଦୀର୍ଘ 3 ଦିନ ହେଲା ମାଛ ମଡକ ଗୁଡାକ ସେଠି ହିଁ ପଡିକି ରହିଛି। ଯାହା ବି ସେଗୁଡାକ ସଫା ବି କରାହେଇନି, କୌଣସି ଜାଗାକୁ ସ୍ଥାନାନ୍ତରିତ ମଧ୍ୟ କରାହେଇନି, ଯାହାଦ୍ୱାରା ସେଠାରେ ରହି ପଚି ସଢି ବିଭିନ୍ନ ସେ ଆଖପାଖ ଅଞ୍ଚଳରେ ଏତେ ଦୁର୍ଗନ୍ଧ ହଉଛି, ଯାହା ବି ଗୋଟିଏ
ଏସବୁ ମାଛକୁ ସଂଗ୍ରହ କରିକି ଏକାଠି ପୋତିବା ପାଇଁ କିଛି ଉଦ୍ୟମ କରୁଛି କି ପ୍ରଶାସନ?
ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ସେଇଭଳି କୌଣସି ଉଦ୍ୟମ କରାଯାଇ ନାହିଁ। ଯେଉଁଭଳି ପୂର୍ବରୁ ମାଛ ଗୁଡା ଆସି କୂଳରେ ରହିଥିଲା, ବର୍ତ୍ତମାନ ମଧ୍ୟ ସେଠାରେ ହିଁ ରହି ପଚି ସଢି ଯାଉଛି। ତାପରେ କିଛି ପକ୍ଷୀ ମଧ୍ୟ ରହି ସେଗୁଡାକୁ ସେ ଦ୍ଵାରା ସମସ୍ତ ଏରିଆ ପୁରା ଦୁର୍ଗନ୍ଧ ସୃଷ୍ଟି ହଉଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ସୂଚନା ପାଇଁ।